ଅହମ୍ମଦାବାଦ ଟି-20ରେ ଭାରତର ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତର ବିଶାଳ ସ୍କୋର। ଦକ୍ଷିଣ ଆଫ୍ରିକା ଆଗରେ 232 ରନର ଟାର୍ଗେଟ୍ ରଖିଛି ମେନ୍ ଇନ୍ ବ୍ଲୁ। ପ୍ରଥମେ ବ୍ୟାଟିଂ କରି ଭାରତ କରିଛି 231 ରନର ଗୋଟିଏ ବଡ଼ ସ୍କୋର। ମାତ୍ର 5ଟି ୱିକେଟ୍ ହରାଇ ଭାରତ କରିଛି 231 ରନ୍। ଅହମ୍ମଦାବାଦରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗୋଟିଏ ପାୱାର ଶୋ ଦେଖିଛନ୍ତି କ୍ରୀଡ଼ା ପ୍ରେମୀ। ଫୁଲ୍ ପଇସା ବସୁଲ ଶୋ ବୋଲି କହିଛନ୍ତି କ୍ରିକେଟ ପ୍ରେମୀ। 16 ବଲ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। 25 ବଲ୍ରେ ପାଣ୍ଡ୍ୟାଙ୍କୁ 63 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏହା ସହିତ ଟି-20ରେ 2000 ରନ୍ ପୂରଣ କରିଛନ୍ତି ପାୱାର ହିଟର ହାର୍ଦ୍ଦିକ ପାଣ୍ଡ୍ୟା। ସେହିପରି ତିଲକ ବର୍ମା ଚମତ୍କାର ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ଓପନିଂରେ କମାଲ କରିଥିଲେ ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା। ଆଜିର ମ୍ୟାଚ୍ ଜିତିଲେ ସିରିଜ୍ ଜିତିବ ଟିମ୍ ଇଣ୍ଡିଆ। ଏବେ ଗୋଟିଏ ବଡ଼ ସ୍କୋର ଅଭିମୁଖେ ଆଗେଇବ ଦକ୍ଷିଣ ଆଫ୍ରିକା, କାରଣ 231 ରନ୍ କରିଛି ଭାରତ। 232 ରନ୍ର ଟାର୍ଗେଟକୁ ପିଛା କରିବ ଦକ୍ଷିଣ ଆଫ୍ରିକା ଏବଂ ଗୋଟିଏ ବଡ଼ ସ୍କୋର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆମେ କହିପାରିବା ଦେଖିବାକୁ ମିଳିଥିଲା ଆଜି। ଅଧିକ ଆଲୋଚନା କରିବା ଆଜିର ମ୍ୟାଚ୍କୁ ନେଇ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ ଲଲିତେନ୍ଦୁ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଇଏ ବୁଲେଟିନ୍କୁ। ଗୋଟିଏ ପାୱାର ଶୋ ଦେଖିବାକୁ ମିଳିଥିଲା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏବଂ ଯେଉଁଭଳି ଭାବେ ଆମେ ଏକ୍ସପେକ୍ଟ କରୁଥିଲେ, ଓପନିଂରୁ ନେଇକି ପୁରା ମିଡ୍ ୱିକେଟ୍ ପର୍ଯ୍ୟନ୍ତ ସମସ୍ତେ ପୁରା ଫର୍ମରେ ଭଲ ବ୍ୟାଟିଂ କରିଛନ୍ତି। ଦକ୍ଷିଣ ଆଫ୍ରିକାକୁ କେତେ କଷ୍ଟ ହେବ, କାରଣ ଗୋଟିଏ ବିଶାଳ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଏତେ ବଡ଼ ଟାର୍ଗେଟ ହାସଲ କରିବା ବେଳେ, ଶ୍ରୀଯୁକ୍ତ ମହାନ୍ତି?
ଆଚ୍ଛା, ଦେଖନ୍ତୁ, ମୁଁ ମଧ୍ୟ ସେତେବେଳେ କହିଥିଲି, ଯେତେବେଳେ ମୋତେ ପଚାରିଥିଲେ, ବୋଲେ ବହୁତ ବଢିଆ ବ୍ୟାଟିଂ ଟ୍ରାକ୍, ବାଉନ୍ସି ମୂଳରୁ ନୁହେଁ। ତେଣୁ ଆମକୁ ଯଦି ଫାଷ୍ଟ ବ୍ୟାଟିଂ କରାଯାଏ, ଆମେ ଗୋଟେ ବଡ଼ ସ୍କୋର ହବ। କହିଥିଲି ପ୍ରଥମେ ଆଗେ, ମାନେ ଭାରତ ଟସ୍ ହାରିଲା, ତଥାପି ବ୍ୟାଟିଂ କଲା। ତେଣୁ ନିଶ୍ଚିନ୍ତ ରୂପେ ୱିକେଟର ଫାଇଦା ନେଇଛି ଭାରତ। ଗୋଟେ ଓପନିଂ ପ୍ଲେୟର ଭଲ କରିଛନ୍ତି, ସମସ୍ତେ ଭଲ ଖେଳିଛନ୍ତି ଆଜି। ଯଦିଟା କିଛି ମାତ୍ର ଅନଫର୍ଚୁନେଟଲି ଆଉଟ୍ ହେଇଛନ୍ତି ଗୋଟେ ଦିଟା। ସେଥିରେ ଗୋଟିଏ ଛୋଟିଆ ଗୋଟେ ୟଙ୍ଗ ପିଲାଙ୍କ ପାଇଁ ଗୋଟେ ଟିପ୍ସ ଦେବି ଯେ ସଞ୍ଜୁ ସାମସନ ତ ବଲରେ ଆଉଟ୍ ହେଲେ, ସେ ଫ୍ଲାଇଟରେ ବିଟ୍ ହେଲେ, ହେଲା ବଲ୍ ଟର୍ନ କରୁନଥିଲା, କିନ୍ତୁ ଫ୍ଲାଇଟରେ ବିଟ୍ ହେଲେ। ଗୋଟେ ସ୍ପିନର ଗ୍ରେଟେଷ୍ଟ କ୍ୱାଲିଟି ହେଲା ଟର୍ନ, ତାପରେ ହେଲା ଫ୍ଲାଇଟ୍। ଫ୍ଲାଇଟରେ ଯଦି ବ୍ୟାଟ୍ସମ୍ୟାନ୍ ବିଟ୍ କରିଥିବେ, ବଢିଆ ବଲ୍ ଲାଗିଥାନ୍ତା। କିନ୍ତୁ ଅନ୍ୟ ସମସ୍ତେ ବଢିଆ ଖେଳିଛନ୍ତି। ଆମର ଯୋଉ ସ୍କୋର 230+ କରିଛନ୍ତି, ମୁଁ ମଧ୍ୟ କହିଥିଲି 210 15 ଅଧିକା ହେବ ବୋଲି, ସେଇଦିନ ମୁଁ କହିଥିଲି ମଧ୍ୟ ଆଜି। ତେଣୁ ନିଶ୍ଚିନ୍ତ ରୂପେ ଭଲ ସ୍କୋର ଭାରତୀୟ ଦଳ କରିଛନ୍ତି ଆଉ ଏ ବିଜୟ ଭାରତୀୟର ସୁନିଶ୍ଚିତ। କାହିଁକି ସେମାନେ ମାରି ଖେଳିବାକୁ ଆରମ୍ଭ କରିବେ, ସ୍ଲୋ ୱିକେଟ୍ ବର୍ତ୍ତମାନ ଟିକେ ଟିକେ ଆସିବ, ସ୍ଲୋ ଆଉ ଆରମ୍ଭ କରିବ। ତେଣୁ ନିଶ୍ଚିନ୍ତ ରୂପେ ଆମ ପାଇଁ ଟିକେ ଫାଇଦା ଅଛି ଏଥିରେ। ତେଣୁ ମ୍ୟାଚଟା ଟିକେ ଫାଇଟ୍ ହବ, ସେମାନେ ମଧ୍ୟ ମାରିବା ପାଇଁ ଯିବେ, ଏଇଟା ଅଶେଷ କଥା। ତେଣୁ ଆମର ସ୍ପିନର ଭଲ ଅଛନ୍ତି, ପେସ୍ ବୋଲର ବଢିଆ ଅଛନ୍ତି, ଅର୍ଶଦୀପ ଅଛନ୍ତି, ସବୁ ବଢିଆ ପକେଇବେ। ଅର୍ଶଦୀପ ତାଙ୍କର ତ ବର୍ତ୍ତମାନ ତାଙ୍କୁ ବଢିଆ କାମ କରିବେ ଫିଲ୍ଡ।
ଶ୍ରୀଯୁକ୍ତ ମହାନ୍ତି, ଯେତେ ଯେତେ ରାତି ବଢ଼ିବ ବା କାକର ପଡ଼ିବ, ଡ୍ୟୁ ଯୋଗୁଁ ଆମେ କହିପାରିବା ବଲ୍ର ଆପଣଙ୍କର ସୁଇଙ୍ଗ କୁହନ୍ତୁ ବା ସ୍ପିନରଙ୍କୁ ଟିକେ ବିଶେଷ ଅସୁବିଧା ହେବ, କାରଣ ବଲ୍ ଖସିବାର ସମ୍ଭାବନା ଥାଏ। ତେବେ ଏ ଫ୍ୟାକ୍ଟର ମଧ୍ୟ ଗୋଟେ ଡ୍ୟୁ ଫ୍ୟାକ୍ଟର ଗୋଟେ ରହିବ ବୋଲି କୁହାଯାଇପାରିବ ସେକେଣ୍ଡ ଇନିଂସରେ।
ହଁ, ଡ୍ୟୁ ଫ୍ୟାକ୍ଟର ଟିକେ ରହିବ, କାହିଁକିନା ବଲଟା ଟିକେ ଏକ୍ସଟ୍ରା ମୁଭମେଣ୍ଟ କରେ। ଡ୍ୟୁସରେ କଣ ହୁଏ, ଡ୍ୟୁସରେ ଟିକେ ହାତରୁ ଖସେ, କିନ୍ତୁ ଡ୍ୟୁସର ଗୋଟେ ସୁଇଙ୍ଗ ଅଲଗା ପ୍ରକାର ଥାଏ। ତା ଡ୍ୟୁସ୍ ଫେଭର ଟିକେ ସୁଇଙ୍ଗ କରେ, ଯୋଉଟା ଅର୍ଶଦୀପ ସିଂ ବହୁତ ମାତ୍ରାରେ ପାଇବେ ଏଇଟା। ଦ୍ୱିତୀୟ କଥା ହେଲା, ସ୍ପିନର୍ସ ମାନଙ୍କ ହାତରୁ ବଲ୍ ଖସିବାଟା ସ୍ୱାଭାବିକ, କାହିଁକିନା ବଲ୍ ଟିକେ ଓଦା ହେଲେ ଖସେ। କିନ୍ତୁ ସେଥିରେ ମୁଁ ଭାବୁଛି ସେମାନେ ଓଭରକମ୍ କରିବେ। କାହିଁ ଏତେ କିଛି ଡିଫେକ୍ଟ ହବନି ଡ୍ୟୁ ଫ୍ୟାକ୍ଟରଟା, କିନ୍ତୁ ନିଶ୍ଚିନ୍ତ।